ଗତ ଜାନୁଆରୀ 22 ତାରିଖରେ ବଲାଙ୍ଗୀର ଦେଓଗାଁ ମଝିରେ ଥିବା ସିଂ ଲକ୍ଷ୍ମଣ ନିକଟରୁ ଲୋକନାଥ ମେହେର ନାମକ ଜଣେ ବ୍ୟକ୍ତିଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ସୂଚନା ଅନୁସାରେ ଲୋକନାଥ ତାଙ୍କ ସମ୍ପର୍କୀୟଙ୍କଠାରୁ ପଇସା ଧରି ବଲାଙ୍ଗୀର ଫେରୁଥିଲେ। ହେଲେ ଅଧା ବାଟରେ 5 ଜଣ ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇ ତାଙ୍କଠୁ ପଇସା ଲୁଟି ନେଇଥିଲେ। ଉକ୍ତ ଘଟଣାକୁ ଆଧାର କରି ପୋଲିସ ଅଧିକ ତଦନ୍ତ ପରେ ଆଜି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ୬ ଜଣ ଲୁଟେରାଙ୍କୁ ଗିରଫ କରିଥିବାରେ ସଫଳ ହୋଇଛି। ତେବେ ଘଟଣାରେ ସାମିଲ ଥିବା ଅଭିଯୁକ୍ତ ରାଜୀବ ପାତ୍ର, ଆଶୁତୋଷ ମନହିରା, ରବି ସାହୁ, ଶିବା ଜଳ, ସୁବାସ ବାଗ ଏମାନେ ସମସ୍ତେ ବଲାଙ୍ଗୀର ଟାଉନ ପୋଲିସ ଅନ୍ତର୍ଗତ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ସଇଁତଳା ଅଞ୍ଚଳର। ଉକ୍ତ ଘଟଣାର ମାଷ୍ଟରମାଇଣ୍ଡ ତଥା ନୀଳ ଛବି ପ୍ରସ୍ତୁତକାରୀ ଏବଂ ସବୁଠୁ ବଡ଼ କଥା ହେଲା ଲୁଟ୍ ହୋଇଥିବା ଗାଡ଼ିର ପେସାଦାର ଚାଳକ ପ୍ରମୋଦ ସେଠ ଥିବାବେଳେ ସେ ପୂର୍ବରୁ ମଧ୍ୟ 2017 ମସିହାରେ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ଥିବା ଆଜି ସୂଚନା ଦେଇଛି। ଉକ୍ତ ଘଟଣାକୁ ଆଧାର କରି କେସ୍ ନମ୍ବର 27 ଧାରା 994, 120 ବି ଏବଂ 395ରେ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ ଏବଂ ଅଭିଯୁକ୍ତଠାରୁ ଲୁଟ୍ ହୋଇଥିବା ବ୍ୟାଗ୍ ସହ 83,800 ଟଙ୍କା, ୭ଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ମୋଟରସାଇକେଲକୁ ଜବତ କରିଛି ପୋଲିସ। ଯାହାକୁ ନେଇ ଆଜି ସଦର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ତୋଫାନ ବାଗ, ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ଗୋଟେ ଜାଗାରେ ଥିଲା, ଆଉ 1 ଲକ୍ଷ, ଆଉ 1 ଲକ୍ଷ ଟଙ୍କା ସାଇଡ଼ରେ ରହିଥିଲେ। ସୌଭାଗ୍ୟବଶତଃ 1 ଲକ୍ଷ ଟଙ୍କା ବଞ୍ଚିଗଲା, ଆଉ 4 ଲକ୍ଷ ଟଙ୍କା ସେମାନେ ଲୁଟିକିରି ନେଇଗଲେ। ଇଏ ଅପରାଧର ମୂଳ କର୍ଣ୍ଣଧାର ହେଉଛନ୍ତି କୃଷ୍ଣା ଆଲିଆସ୍ ପ୍ରମୋଦ କୁମାର ସେଠ, ପିତା ବଳରାମ ସେଠ, ଗ୍ରାମ ଖାସବାହାଲ, ଥାନା ସଇଁତଳା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ସିଏ ଫୋନରେ ଯୋଗାଯୋଗ କରି ଏଇସବୁ ଗୋଟେ ଗ୍ୟାଙ୍ଗ ସୃଷ୍ଟି କଲା। ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ସମସ୍ତଙ୍କୁ ତ ଆମେ ଯାଉଛୁ, ପଇସା ଆଣୁଛୁ, ଆଉ ତମେ ତମ ରେଡ଼ି ହେଇକି ଥାଅ। ଏ ବାବଦରେ ସଦର ଥାନା କେସ୍ ନମ୍ବର 27 ଅଣ୍ଡର ସେକ୍ସନ 394 ଆଇପିସିରେ ଗୋଟେ କେସ୍ ରୁଜୁ କରିକିରି ନିଜେ ଆଇଆଇସି ଶ୍ରୀଯୁକ୍ତ ତୋଫାନ ବାଗ କେସ୍ ତଦନ୍ତ କଲେ। ତାପରେ କୌଣସି ରବରି କିମ୍ବା ଡକାୟତି କେସରେ ପୁଲିସ ଯାଦୁକର ନୁହେଁ ଯେ ଯାଇକି ପଟକି ଆଣିବ, ପଟକି ନେଇଯିବ, ଆଣିକି ଥୋଇଦେବ। ତାକୁ ବହୁତ କଷ୍ଟ କଲା ପରେ ତୋଫାନ ବାଗ, ଜଜ୍ କେତନ ଭୋଇ, ଏଏସ୍ଆଇ ରବୀନ୍ଦ୍ର କୁମାର, ଏଏସ୍ଆଇ ସନ୍ତୋଷ ଇନ୍ଦ୍ରିୟା, ଏସବୁ ଗୋଟେ ଟିମ୍ ଗଠନ କରାଗଲା। ମୋ ତତ୍ତ୍ୱାବଧାନରେ ଏସ୍ଡିପି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର୍।